ଏଟା କେକ୍।
ତୁ ନିଜେ ଗଳି ପଡିବ ଲାଗୁଛି। କଣ ଦେଇଛି ସେ ଭାବୁଛି ଫଟୋ ଉଠାଉଛି।
ହଁ, ଆସ ଆସ।
ଆଉ କାଳିଆ ଝିଅ ସେ ଯେ ଦୁଃଖ ଭାଙ୍ଗା ଗୀତ ଗାଉଥିଲା ଇଏ ମାନେ କିସ
ମୁଁ ଆଗ। ହ୍ୟାଲୋ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ।
ତ ଆଜି ଆମେ ଗୋଟେ ମାସ ହେଲା ଅପେକ୍ଷା କରିକି ଆମର ଗୋଟେ ପାର୍ସଲ ମଗେଇଥିଲୁ।
MF 900 skating, ମାନେ ଆମର ଯୋଉ ସ୍କେଟିଂ ବୟ ଆରିଆନ, ତା ପାଇଁ ଆମେ ଅର୍ଡର କରିଥିଲୁ MF 900 10,000 ଟଙ୍କା ବାଲା।
ଗୋଟେ ମାସ ପରେ ଯାଇକି ଆମକୁ ଆଭେଲେବୁଲ ହେଲା। ତ ଗୋଟେ ମାସ ପରେ ଆମେ ମଗେଇଲୁ। ତ ଚାଲନ୍ତୁ ଯିବା, ପାର୍ସଲଟା ଆଇଛି, ତାକୁ ଯାଇକି ପିକଅପ୍ କରିବା, କ'ଣ ହଉଛି ଦେଖିବା। ଆଉ ଆଇଛି ତ ଏଟା କେକ୍।
ସିଗ୍ନେଚର, ମୋବାଇଲ ନମ୍ବର ମାଗୁଛି, ତମ ମାରିବ।
ସିଗ୍ନେଚର ମାର। बहुत दिन बाद आए ना, 6 दिन हो गया नहीं आए।
एंजॉय पूरा दिवाली का।
एंजॉय नहीं हुआ, घर में सोए आज फिर। यहाँ हमारा स्केटिंग भी आ गया इधर।
ତମେ ତାକୁ ଟେକୁ ଟେକୁ ନିଜେ ଗଳି ପଡିବ ଲାଗୁଛି।
ବହୁତ ଭାରି ଯେ। ଫାଇନାଲି ଆମର ଗୋଟେ ମାସ ୱେଟ୍ କରିବା ପରେ ଆମକୁ ମିଳିଗଲା ଆମ ସ୍କେଟିଂ।
MF 900। Shankar, ତମେ କେତେ ଖୁସି?
ଜାଣିଛୁ ତ?
ମୁଁ ତ ବହୁତ ଖୁସି, କାହିଁକି ନା ମୁଁ ବି ଆଣିବା ପାଇଁ ୟାକୁ ଏବେ।
ତମେ ତ ଆଣିବ ଆଣିବ କହୁଛ, ଆଜି 5 ମାସ ହେଇଗଲା।
ଦାମଟା କେତେ ଜାଣିଛୁ ତ?
10,000 ବା।
10,000 ଟଙ୍କାର ସ୍କେଟିଂ। ଆମେ ପ୍ରୋ ସ୍କେଟିଂ ଶିଖିବା। ସଂକ୍ରାନ୍ତି ତ ଶିଖୁଛନ୍ତି, ଆମେ ତାପରେ ଆମକୁ ଶିଖେଇବେ ଆଉ।
ସଂକ୍ରାନ୍ତି ତ ଷ୍ଟାର ହେଇଯାଇଛି, ଆଉ କଣ, ସେ ତ ୟୁଟ୍ୟୁବରେ ଗୋଟେ ଷ୍ଟାର। କାଇଁ ସେ ଆସୁ, ତା ଜିନିଷ ତମେ କାଇଁ ଖୋଲିବ? ତମେ ଆଣିଛ ଜିନିଷଟା, ସବୁରେ ତମର ଆଗରେ ନା।
ଫଟୋ ସେଇଠୁ ଯା।
ହଁ, ଫଟୋ ଉଠି ଯାଇଛି।
ଏଇଟା
ଆସିଗଲା ରେ।
ଏଇ ବା ଫଟୋ ଉଠିଗଲା। ଯେମିତି ପହଞ୍ଚ ଦେଇଛି, ସେ ଭାବୁଛି ଫଟୋ ଉଠା ହଉଛି। ଭଗବାନ।
ଭିଡିଓ ଜାଣିଛ, ଅନବକ୍ସିଂ କଲା ଟାଇମ୍ ସବୁର ଭିଡିଓ।
ଆଉ ତୁ କେତେ ଖୁସି?
ବହୁତ ଖୁସି ଅଛି, ଖାଲି ଟିକେ ଦେଖିବାକୁ ପଡିବ ଏବେ ସ୍କେଟିଂ।
ଏଟା ଯଦି ସ୍କେଟିଂ ଯଦି ନ ଆସିଥିବ, ତା ଭିତରେ ଅଲଗା କିଛି ପଥର ଫଥର ପୁରେଇ ଦେଇଥିବେ।
ହୋଟେଲ ଉପରେ ଡେଇଁକି ସୁଇସାଇଡ୍ କରିଦେବି।
ଟେବୁଲକୁ ଚାଲ, ଟେବୁଲକୁ ଆସ, ଟେବୁଲକୁ ଆସ। ଷଣ୍ଡ ବାବୁ ଆମର ଏଠି ରାଗିକି ଏବେ କାମ କରୁଛନ୍ତି। ଏଇ ଆସିଗଲା ରେ 10,000 ଟଙ୍କିଆ ବାଲା ସ୍କେଟିଂ। ଆମ ଛୁଆ ଉପରକୁ ଉନ୍ନତି କଲେନି। 10,000 ଟଙ୍କା ବାଲା ସ୍କେଟିଂ ଆସିଗଲା ଦେଖ, 10,000 ଟଙ୍କା ବାଲା ସ୍କେଟିଂ। ଛୁଆ ସବୁ ଉପରକୁ ଉଠି ଯାଉଛନ୍ତି। ହଁ, ଷ୍ଟିଲ ବାଲା ଚୁରି ଆଣୁ।
ମିଡିଲ କ୍ଲାସ।
ତୁ କଣ କରୁଛୁ ତୁ?
ଭାଇ, 10,000, ଏଟା 4000 ଟଙ୍କା।
ସଂକ୍ରାଇ, ତମେ କାହିଁ ଏମିତି ହଉଛ? ଏଇନା ମାଗିବ ତମେ 10,000 ପୁଣି ଦବ ନା ନାଇଁ? ମାରାମ, ମାରାମକୁ ଦେଖାଯାଉନି ଦିନ ବେଳେ ବି।
ତ ଦେଖିପାରୁଥିବେ, ଅନବକ୍ସିଂ ହଉଛି। ଯୋଉ ଜାଗାକୁ ତାର ଏକ ଜାଗିଆରେ ଠିଆ କରେଇ ଦେଇଛନ୍ତି, ତାକୁ ଦଉନାହାନ୍ତି ହାତ ବି ମାରତେ।
ମୋର ଭାଇ ଅକାତ ନାହିଁ ଏତେ ଦାମିକା ଜିନିଷ ଆଣିବା ପାଇଁ।
ମାରାମ କଣ କହୁଛି, ଅକାତ ନାହିଁ ତାର। ଏ ଆସିଯାଇଛି ସ୍କେଟିଂ।
ଦେଖା ସଂକ୍ରାନ୍ତି ଆଗେ ତାକୁ ଦିଅ ଭାଇ।
କଲର ଏମିତି ୟାର।
ଏବେ ଟ୍ରେଣ୍ଡିଂ ରେ ଅଛି ସ୍କେଟିଂ, ଟ୍ରେଣ୍ଡିଂ ରେ ଅଛି ସ୍କେଟିଂ। ଏଇ କଣ
ବହୁତ ଭାରି ବେ।
ଭାରି ପ୍ରବଳ।
ଜମ୍ପ କରିବା ପାଇଁ ଗାଡ଼ି।
ଭାଇ, ଏ ଚକ ବି ବହୁତ ବଡ ଅଛି।
ବହୁତ ଭାରି।
ହଁ।
ଏଇଠି ତ ମସ୍ତ ଅଛି, ଖାଲି ଚଲେଇଲେ ଜଣା ପଡିବ ଯେ କେମିତି ଜିନିଷଟା।
ସଂଗ୍ରାହୀ, ଏଇଠି ଚଲେଇ ଦିଅ। ଇଏ ନିଅ। ଠିକ ଅଛି ତ, ଗୋଡ଼କୁ ଆରାମସେ ହବ। ଚଲା, ଗୋଡ଼ର ପଶା।
ନା, ସକ୍ସ ଲଗେଇଲା ପରେ, ବିନା ୱିଦାଉଟ୍ ସକ୍ସ ୟୁଜ୍ କରିବେନି, କାହିଁକି ନା ଆଗରୁ ଯାହା ଯାହା କରିଦଉଥିଲି, ଏବେ ଆଉ ସେମିତି ନାହିଁ।
ନା, ମୁଁ କହିଲି ଗୋଡ଼ରଟା ପଶେଇକି ଦେଖିଥାନ୍ତୁ ହଉଛି ନା ହଉନି।
ଏଇଟା ତା ବେଲ୍ଟ ବି, ଏ ଯୋଉ କଣ କହିଲେ, ବ୍ରେକ୍ ଦେଇଛି ଦେଖ।
ବ୍ରେକ୍?
ବ୍ରେକ୍।
ଏଇଟା?
ଏଇଟା ତା ବ୍ରେକ୍।
ତ ଯାହା ହଉ, ଟଙ୍କା 10,000ରେ ମିଳିଗଲା। ଜଞ୍ଜାଳ ତୁ ବି ଦୁଟା।
ପଛରେ ଲାଗିବ ହେଲା।
ଲାଗିବ ଏଇଟା। ତୁ ଏଇଟା ତଳକୁ ଯେମିତି ଉପର ଗୋଡ଼ଟା ଟେକିବ, ଏଟା ସ୍ଲୋ ହବ।
ଆମ ବ୍ରେକ୍ ଆମର ଦରକାର ନାହିଁ।
ବ୍ରେକ୍ ରବର ଦେଇଛି ଏଠି।
ଆମର ଯୋଉ ଆରଟା ଥିଲା ନା, ଏଇଟା କପଡ଼ା ବାଲା ଥିଲା ନା, କପଡ଼ା ଥିଲା ଯୋଉ ବେଣ୍ଡ ହଉଥିଲା।
ଟ୍ରେନରେ
ଏଇଟା ପ୍ଲାଷ୍ଟିକ ଅଛି, ଏଇଟା ବେଣ୍ଡ ହବନି।
ଟ୍ରେନରେ ଯେମିତି ବ୍ରେକ୍ ଦିଏ ନା, ସେଇଭଳିଆ। ଏଇଟା ପୁରାଟା ରବର।
ଆମ ସାଇଜ ପିନ୍ଧିବା କି ଥରେ।
ଏତେ ବଡ ବଡ ଚକ।
ଆଉ ସ୍ପିଡ ନ ହବ କେମିତି? ଚକ ବଡ ନଦେନେ।
ଏ କାଗଜ ଫାଗଜ ବାହାର କର। ଆଉ ହବନି ହବନି, ସମ୍ଭାଳି ହବନି।
ଇଏ ଗୋଟେ ଏଠି ପିନ୍ଧି, ସିଏ ଗୋଟେ।
ସିଏ ସେଠି ପିନ୍ଧି ସାରିଲାନି।
ଶଙ୍କରାଇ, ଶଙ୍କରାଇ, ଗୋଟେ ପଶୁନି ନା ପସ ତ ଜାଣିନ ତମେ।
କଣ ତମେ ନିଜେ ଆଣୁନ ଗୋଟେ?
ଆରେ ଆଣିବି ଆଣିବି, ଟେନସନ ନାହିଁ।
କେବେ ଆଣିବ ଶଙ୍କରାଇ?
ଆଣିବି ଆଣିବି
ଖୋଲା ବି ଶିଖିନାହାନ୍ତି, ପୁସ୍ କର।
ବାହାରିବ ତ ନା ନା।
ଏଇ ନୂଆ ସ୍କେଟିଂ।
ଯାହା ସ୍କେଟିଂ ଆସି ପହଞ୍ଚିଗଲା ତ ଶଙ୍କରାଇ ପୁରା ଖୁସି ହେଇଯାଉଛନ୍ତି ଦେଖିକି। ଶଙ୍କରାଇ ବି କହିଲେ ନା ଅର୍ଡର, ଶଙ୍କରାଇ ଅର୍ଡର କରିଦେବି ତମର।
ଏବେ ନୁହେଁ।
କେବେ ସାର୍? ଏବେ ନୁହେଁ ତ କେବେ?
ଖୋଲ, କେମିତି ଖୋଲ? ଏଁ?
ପଳେଇଲ କନେ, ପଳେଇଲ କନେ, ତମେ ତ ଠିଆ ହେଇଥିଲ, ପଳେଇଲ କନେ। ମୁହଁଟା ବୁଝେଇ ଦଉଛ କନେ। ଝିଅମାନେ ବି ଏତେ ଲାଜ କରିବେନି ତମେ ଯେମିତି ଲାଜ କରୁଛ। ଖୋଲା।
ହଁ, ସିଏ ପୁରେଇ ଦେଇଛନ୍ତି।
ହଁ, ଆସ ଆସ। ଇଏ ବଡ଼ ଅଛି ଚକ।
ବ୍ରେକ୍ ଦେଇଯିବା, ଏଇଟା ଦେଖୁନ ବ୍ରେକ୍। ଏଇଟା ହାତରେ ଧରିବ।
ତ ଦେଖିପାରୁଥିବେ, ଇଏ ତାର ସ୍କେଟିଂ ଏତେ ବାହାର ହେଇଛି ଜଞ୍ଜାଳିଆରେ, ଏତେ ସ୍କେଟିଂ ବାହାର ହେଇଛି, କାନ୍ଧେଇକି ନେଇକି ଯାଉଛି। ଏଠି ଲାଗିଲାନି, ଦେଖିକି ନେଇଯାଉ, ଗଳି ପଡ଼ିବୁ। କାଲି ତ ପଡ଼ିକି, କାଲି ତ ସିଡ଼ିରୁ ଗଳି ପଡ଼ିଥିଲା, ଆଜି ଆମେ ତ ସିଡ଼ିରୁ ତଳକୁ ଆଗରେ ଯାଇପାରେ ଛାତରୁ। ଯା ପଳା।
କାଲି ପଡି ଯାଇକି ମୋ ଆଣ୍ଠୁ ଛିଡି ଯାଇଛି।
ମାନେ ସିଡ଼ିରୁ ଗଳି ପଡୁଛି କେମିତି, ମୁଁ କିଛି ବି ବୁଝିପାରୁନି।
ସିଡ଼ିରୁ ଗଳି ପଡୁଛି।
ବାହାର ହେଇଛି ପ୍ରବଳ।
ଯାଇପାରିଲିନି ଆଉ।
ହେଡଲାଇନଟା ଚେଞ୍ଜ କରେଇବି ନା କିସ? କୁସା କୁସା ଖାଲି ହାତ କାଟିଦେଲା।
କୁସା କାଳିଆ ଝିଅ ପାଇଁ ହାତ କାଟି ଦେଇଛି।
କହି ସେଇଟା ମୋର କେମିତି ହେଡଲାଇନ ପକେଇଦେଲ?
ସେ କହୁଛି ସେଟା ହେଡଲାଇନ କେନେ ପକେଇଲ? ଆଉ ମୁଁ ରାତିରେ ବହୁତ କାଟିଛି। ମୁଁ କେନେ ଭୁଲ କରିଦେଇଛି, ପ୍ରେମରେ ପଡି କାଟି ଦେଇଛି ସିନା, କିନ୍ତୁ ବଡ କାଟି।
ଏବେ ଗୀତ ଗାଉଛି, ବାବାଇ କହୁଥିଲେ ସକାଳ ପରା ଗୀତ ଗାଉଛି, ମା ପରି କିଏ ହବ।
ହଁ, ଆଉ କାଳିଆ ଝିଅ ସେ ଯେ ଦୁଃଖ ଭାଙ୍ଗା ଗୀତ ଗାଉଥିଲା ଯେ ମାନେ କିସ Pathetic scene ଯୋଉ କିସ।
Pathetic scene. ଦୁଃଖ ଇଏ ସେଟା ହଉଛି ଦୁଃଖ ମୋ ଭାଗ୍ୟରେ ଲେଖା।
କହୁଛି ମୋନାଲିସା, ସେଇ ସବୁ ଗୀତ ସବୁ ଶୁଣୁଛି। ଏବେ କହୁଛି ମା ପରି କିଏ ବା ହବ, ଏଇ ସବୁ ଗୀତ ଏଇନା ଗାଉଛି। ଏଥର ମା ପାଖକୁ ଚାଲି ଯାଇଛି, ଆଉ ପ୍ରେମ ପାଖ କାଳିଆ ଝିଅ ପାଖକୁ ଯାଉନାହିଁ।
ତାହେଲେ କୁସା, କାଲିକା ହେଡଲାଇନ କଣ ରଖିବା? ତୁ ନିଜେ କହ, ତୁ ଯେଟା କହିବୁ ସେଇଟା ରଖା ହବ।
ମା ପରି କିଏ ହବ?
ଏଇଟା ରଖା ହବ, କଣ ରଖା ହବ?
ମା ପରି କିଏ ହବ?
ରାଇଟ୍, ଯା ଜଞ୍ଜାଳିଆ।
ଜିତିକି ଫାଇନାଲ କୁ ଗଲା। କାଲକେ ଆଉ ଗୋଟେ ମ୍ୟାଚ୍ ଅଛି, ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକା। ସେଟାରେ ଯିଏ ଜିତିବ ସିଏ ଫାଇନାଲ କୁ ଯିବ, ତାପରେ ଦି ଜଣ ସହିତ ଖେଳ
ବିକାଳାଟେ ଜଞ୍ଜାଳିଆ ଖାଇ ନାହିଁ, କହୁଛି ଇଣ୍ଡିଆ ହାରିଯିବ, ଇଣ୍ଡିଆ ହାରିଯିବ କହୁଛି।
ମୁଁ ତ ଖୁସି ହେଇଛି ମାନେ ଆଜି
ଗୋଟେ ଝିଅ ଧୋକା ଦେଲେ ବି ଏମିତି ଲାଗିନି ମତେ।
ଜିତିଛି।
କହ ଶିବା, ଇଣ୍ଡିଆ ଖୁସି।
ଭାଇ, ମୁଁ ଏଇଠି ବାରି
ଲୁଚି ଲୁଚି ଖେଳିବା ଦେଖିଲି।
ତା ଦାନ୍ତଟା ଗଳି ପଡିବ, ଡୁପ୍ଲିକେଟ ଦାନ୍ତ।
କିଏ ଡୁପ୍ଲିକେଟ?
ତା ଦାନ୍ତ ଡୁପ୍ଲିକେଟ ଜାଣିନୁ ତ?
ଦେଖି।
ଏ କୁସା, ତୁ ଏତେ ଦିନ ଜାଣିନୁ କୁସା?
ହ୍ୟାଣ୍ଡିକ୍ୟାପ।
ତା ମୁହଁ ଡୁପ୍ଲିକେଟ, ତା ହାତ ଗୋଡ ସବୁ ଡୁପ୍ଲିକେଟ।
ଖାଲି ଯାହା ଘାଣ୍ଟିଟା ଟିକେ ଅଛି।
ଭାଇ, ତମ ନାଁର ସବୁବେଳେ ଇଏ ଦୋଷ ଦଉଛନ୍ତି ତମେ।
ତୁମେ ଅନଲାଇନରେ ନଥିଲେ ଯାଅ, ତୁମେ ଏମିତି ଭାବି ନଥିଲ।
ଭାବି ନଥିଲ ନୁହଁ, ସିଏ ତ ଯାହା ହାତରେ ତାର ଚାଟିଂ କରୁଛି ଛୁଆଟା, ଜାଣି କେତେ ନିରୀହ ଛୁଆ।
हंसता है तू तो गया बेटे।
ସେ ଚାଟିଂ କରୁଛି।
ଜଣା ପଡୁଛି। ତମେ କଣ ପାଇଁ ଦେଖିବ?
ସବୁବେଳେ ଗୋଟେ ଦେଖୁଛି।
ନା, ସେ ଟାଇମ୍ ଦେଖୁଛି, ସେ ଚାଟିଂ
ସକାଳ ଆଗରୁ କହୁଛି ଭାଇ, ମତେ ଶଙ୍କରାଇ ଜେଡି ଗଲାକୁ ମତେ ଗାଳି ଦଉଛି।
ସେ ଚାଟିଂ କରୁନି, ଟାଇମ୍ ଦେଖୁଛି, କାଲକୁଲେଟର ମାରୁଛି।
ତମେ ସେଟା କାହିଁକି ଦେଖିବ?
ଆରେ ମୁଁ ଦେଖୁଥିଲି କେତେ ଟଙ୍କା ମାସକୁ ଇନକମ୍ କରିଛି ତ ହିସାବ କରୁଛି ଆଉ।
ଇନକମ୍ ସେ ଝିଅ ସାଙ୍ଗରେ ଚାଟିଂ କଲାକୁ ତମେ ସହିପାରୁନ। ଯଦି ଗୋଟେ ସେ ଭାଉଜକୁ ପଟେଇ ନା, ସରି, ଝିଅକୁ ପଟେଇଥିଲ, ସେ ଝିଅଟା ବି ତମର ଖାଇଦେଇ ଚାଲିଗଲା। ଏ ତ ନାଚିଲାନି ଭାଇ।
ଆରେ ଯାହା ବି ହଉ, କିନ୍ତୁ ତମେ ଶାଗ ଭାଜ, ମୁଁ ବାଛିକି ଦେବି, ଏଇଟା ମତେ ଭାରି ଖରାପ।
ହଁ ନା ଆଉ।
ସାବାସ।
ଭାଇ, କାଲକି ମୁଁ
ମୁଁ ଆଗ
କାଲକି ମୁଁ ଭାଇ ଡ୍ୟାନ୍ସ କରିବାକୁ ଯିବି।
କଣ ଭାଇ?
ମୁଁ ଟିକେ ଡ୍ୟାନ୍ସ ଶିଖିବି।
ଡ୍ୟାନ୍ସ ଶିଖ। ତାମାନେ ଗୋଟେ ପଟେଇ ଦେଇଛନ୍ତି ସେ ଶଙ୍କରାଇ ଆଗରୁ କହୁଛନ୍ତି ଯେ ଶଙ୍କରାଇ ପୁରା ଯେ
ଭାଇ, ଇଏ ଜଳୁଛି।
ଶଙ୍କରାଇ ଜଳିଗଲେ। ମା ଶଙ୍କରାଇ ଜଳିଗଲେ, ପାଣି ଢାଳ, ପାଣି ଢାଳ।
ଗୋଟେ ଗୀତ ଗାଇଲୁ କୁସା, ଯା କୁସା, ଗୋଟେ ଗୀତ ଗା। ଏଇ ଯେ କିସ କହୁଥିଲୁ, ତୁ ଚାଲିଯିବୁ ଶାଶୁ ଘରକୁ, ସେଇ ଗୀତଟା ଗାଉଥିଲୁ।
ସକାଳେ ଆଜି କିସ ଗୀତ ଗାଉଥିଲୁ?
ସବୁ ଇଏ ଫେଲ୍ ହେଇଛି।
ଆଉ କାଳିଆ ଝିଅ ଛାଡ଼ିଦେଲା ବୋଲି ୟାଦାସ ଫେଲ। କାଲିକି ତାହେଲେ ତୋ ଟାଇଟଲଟା କିସ ରଖା ହବ କହ?
ଟାଇଟଲ ପରା ରହିବ ମା ପରି କିଏ ହବ।
ମା ପରି କିଏ ହବ? ମାନେ ଲେଖା ହବ ଯେ କୁସା ଝିଅ, ମାନେ କୁସା ଝିଅ, କାଳିଆ ଝିଅ ପରି କିଏ ହବ?
ମୁଁ ବାହା ହେଇନି, ମୋ ଝିଅ କେବେ ଅଛି?
ହଁ, ଗୋଟିଏ ପାଦରେ। ହଁ, ଆଉ ଗୋଟିଏ ପାଦ ମାନେ ଆମ ଟିମ୍ ପୁରା ୱିନ୍।
ପୁରା ୱିନ୍, ପୁରା ମୁଁ ନଚିମି।
ଖୁସି ନ କହିଲେ ନ ସରେ।
ବାସ୍।
ଜଞ୍ଜାଳା କଣ କହୁଥିଲା ଜାଣିଛୁ କୁସା? କହିଲା ହାରିଯିବ ଇଏ କରିଯିବ।
ମାନେ ସତ କଥା କହୁଛି, କାଳିଆ ଝିଅକୁ ଧକ୍କା ଦେଲା ପରେ ଯେତିକି ଇଏ ଦୁଃଖରେ ନଥିଲା, ମୁଁ ଆଜି ଖେଳରେ ଯେତେବେଳେ ଡେରେନ୍ ମିଚେଲ ଆଉ ୱିଲିୟମସନ୍ ଯେତେବେଳେ ବାଡ଼ଉଥିଲେ, ସେତିକି ଦୁଃଖରେ ଥିଲି, ଜାଣିଛ ନା? ତାପରେ ଇଏ ଯେତେବେଳେ କାଳିଆ ଝିଅକୁ ଭୁଲିକି ତା ନିଜ ମାକୁ ଯେତେବେଳେ ମନେ ପକେଇଲେ ଯେ, ତାପରେ ଯେତିକି ଖୁସିରେ ଅଛି, ମୁଁ ଏବେ ସେତିକି ଖୁସିରେ ଅଛି ଇଣ୍ଡିଆ ଜିତିଲା ପରେ।
ସାବାସ। ସେ ସିନା ଉପରେ ଖୁସି ଅଛି, ରାତିରେ କାନ୍ଦୁଛି, ନାହିଁ।
ନାଇଁ, ଏଟା ଖରାପ କଥା, ଏଟା ଖରାପ କଥା। କାନ୍ଦିବୁନି। କାଇଁ କାନ୍ଦିବୁ? ଝିଅ ପାଇଁ ଗୋଟେ କାନ୍ଦିବୁ ଗୋଟେ।
ତମେ ଯେମିତି କାନ୍ଦୁଥିଲ।
ମାଇ ଗଡ, ହାର୍ଡ କହିଦେଇଛି।
ଟିମ୍ ପାଇଁ ମୁଁ କାନ୍ଦୁଥିଲି।
ହାର୍ଡ କହିଦେଇଛି।
ଏଟା ନୁହେଁ, ତୁମେ ବସିକି ଛାତ ଉପରେ କାନ୍ଦୁଥିଲ ଏମିତି ଏମିତି।
ରିଲ୍ସ ବନେଇଥିଲି ମୁଁ, ଭିଡିଓ, ମୋ ଦର୍ଶକ, ମୋ ଫ୍ୟାନ୍ସ ମାନଙ୍କ ପାଇଁ ମୁଁ ରିଲ୍ସ ବନେଇଥିଲି।
Reels?
କାନ୍ଦୁଥିଲି ନା।
ହଁ।
ମୋର ତ ଗାର୍ଲଫ୍ରେଣ୍ଡ ନାହିଁ, ମତେ ଧୋକା କିଏ ଦବ?
ନା, ଧୋକା ଦେଇଛି ଦେଇଛି ବୋଲିକି ତ ତୁମେ
ଏ ଦେଖ ଆମର ମାଣ୍ଡୁ ଛୁଆଣ୍ଡ।
ଆମେ ଭାଇ
ଧୋକା ଖାଇକି କାନ୍ଦୁଥିଲ।
ପଚାର ଦେଇକି।
ଇଏ ସେପଟ ରୁମରେ ଥିଲା ନା, ସେବେ କହିପାରିବେନି।